ଆଉ ଟିକେ
ଯେତେବେଳେ କହିଲେ ଆବେ ତ ସିନ୍ ପଳାଣି, ବୋଲେ ହଁ ଭାଇ, ମୁଁ ଛୋଟେଇ ପଳେଇଲି। ତାପରେ ଅଧା ଷ୍ଟେଜ୍ ହେଇଛି, ଆବେ ତୁ ଛୋଟା ନେବେ ଅଧ, ବୋଲେ ହଁ।
କଣ?
ସେଇଥିପାଇଁ ତ ମୁଁ ଯାଇନି ନା।
ସେଇଆ କାଳିଆ ଯୋଉ ଦେଖୁଛି, ମୁଁ ସେଇଟାକୁ ଦେଖୁଛି। କାଳିଆ କେମିତି ଅନେଇଛି।
କାଳିଆ ଶିଖୁଛି ତା ସ୍ତ୍ରୀକୁ ପାର୍ଲର ଛାଡ଼ିବନି, ତା ପଇସା ଅଧିକା ଖର୍ଚ୍ଚ ହେଇଯିବ। ଏଇଟା ଶିଖିଗଲେ ଏଥିରୁ କରିବ।
ହଁ।
ଆପଣ ଏତେ ଗୋରା, ମୁଁ କାହିଁ କଳା ହେଲି?
ମୁଁ ମେକଅପ୍ ନେଉଥିଲି, ଅଧା ବେସ୍ ନେଇଛି।
ନଉନାହାନ୍ତି, ସୁଟିଂ ହବ ଆମର ଏଠି।
ମୁଁ ଏଇଟା କ'ଣ କରୁଛି?
ବା।
ବାବାରେ। ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେବ ବ୍ଲଗ୍ ବନେଇ ନଥିଲି, ତ ଆଜି ମୁଁ ଭାବିଲି ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋତେ ମିସ୍ କରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆପଣମାନଙ୍କ କଥା ବହୁତ ଭାବେ ଯେ ମୁଁ ଆକ୍ଚୁଆଲି ଏବେ ଟାଇମ୍ ଟିକେ ପାଉନି, ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ଏଇଠି ଆମର ବାପୁଜୀ ମା ଟିକେ ବୋଧେ ବ୍ୟସ୍ତ ଅଛନ୍ତି। ଏଇଠି ଆମର ହେଇ ଭାଇନା ପୂଜା କରୁଛନ୍ତି। ହଁ, ପୂଜା କରୁଛନ୍ତି। ସ୍ୱାମୀ ମୋର ବି ବ୍ୟସ୍ତ ଅଛନ୍ତି। ମାଉସୀ ଘରର ହାଲ ଟିକେ ଦେଖେଇ ଦିଏ। ଏଇଠି ମାଉସୀ ବସିଛନ୍ତି, ବସିକି ଜପମାଳା ଜପୁଛନ୍ତି। ଆଉ ମା ବାପୁଜୀ କେଉଁଠି ଅଛନ୍ତି ମୁଁ ଦେଖିନି, ଦେଖୁଛି। ଆଜ୍ଞା, କ'ଣ କହୁଛନ୍ତି ପୂଜାରୀ ଭାଇନା? କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ମୁଁ କହିଲି ବାପୁଜୀ ମାଙ୍କୁ ଲୋକ ଲଗେଇକି ଖୋଜନ୍ତୁ।
ଖୋଜିବା, ଖୋଜିବା। ଏଇଠି ଏଇ ମା ଠିଆ ହେଇଛନ୍ତି। ଆଉ ଏଇଠି ଆମର ଜଣେ ଭାଇ। କ'ଣ କରୁଛ କି? क्या कर रहे हो? काम कर रहे हैं, काम कर रहे हैं। मिट्टी गिरा दिए हैं, काम कर रहे हैं, साफ कर रहे हैं। ବାପୁଜୀ କାହାନ୍ତି ବା? ହେଲି ବାପୁଜୀଙ୍କ ସହିତ ଆପଣମାନଙ୍କୁ ଦେଖା କରେଇଲି। ବାପୁଜୀଙ୍କ ଦେହ ଭଲ ନାହିଁ। ବାପୁଜୀ ଭଲ ଅଛି? ଠିକ ଅଛି?
ଠିକ ଏକଦମ।
ସୁସ୍ଥ?
ଫାଇନ୍।
ଫାଇନ୍। ସେପଟେ ପଛପଟେ ଯେଉଁ ଫଟୋ ଦେଖିଛନ୍ତି, ସିଏ ହେଉଛନ୍ତି ମୋ ଜେଜେ ଆଉ ଜେଜେମା, ଶାଶୁ ଶ୍ୱଶୁର, ତ ତାଙ୍କ ଫଟୋ। ଇଏ ହେଉଛି ମୋ ଆଇସ୍ ବକ୍ସ ରେଡ଼ି। ତ ଏବେ ମୁଁ ବାହାରିଲି ସୁଟିଂକୁ ବାହାରିଛି, ହେଲେ ଗାଡ଼ି ବାହାରିବାକୁ ଭାରି ଅସୁବିଧା। ଏପଟେ କାମ ଚାଲିଛି, ସେପଟେ ମୋ ସ୍ୱାମୀ ରେଡ଼ି ଗେଟ୍ ଖୋଲିବା ପାଇଁ, କିନ୍ତୁ ମୁଁ ଗାଡ଼ି ନେଇକି ଏବେ କେମିତି ବାହାରିବି? ଏଇସବୁ କାମ ଚାଲିଛି, ସରୁନି କାମ। ପାଖାପାଖି ସବୁ କ୍ଲିୟର ହେଇଗଲାଣି, ଯେତିକି ବାକି ଅଛି ସେତିକି ସରିଲା ପରେ ମୋ ଗାଡ଼ି ବାହାରିବ, ସୁଟିଂ ବାହାରିବି ମୁଁ। ଇଏ କ'ଣ? କିଏ?
ମୁଁ ହେଲି କଂସ।
ହେଁ, କୋଉଠୁ ଆଇଛ?
ପ୍ଲସ୍ ଦୁର୍ମିଲା ରାକ୍ଷସ।
ହେ, କ'ଣ?
ମୁଁ ଆଇଛି ମଥୁରାରୁ।
ମଥୁରାରୁ ଆଇଛ। କାହା ବଦ୍ଧ କରିବ ନା ତମ ବଦ୍ଧ ହବ?
କଟକକୁ ଆସିଛି ଦହିବରା ଖାଇବାକୁ।
ଦହିବରା ଖାଇକି ବୁଲି ପଳେଇବ?
ବୁଲିକି ପଳେଇବି।
କଂସ ଆଇଛନ୍ତି, କୃଷ୍ଣ କାହାନ୍ତି? ବଦ୍ଧ କରିବେ ତମର।
କୃଷ୍ଣ ଏଇଠି ବସିଛନ୍ତି।
ନା, ଏଇଠି ଏଇ ରେଡି ହଉଛନ୍ତି ଯିବା ପାଇଁ।
ମୁଁ କୃଷ୍ଣ।
ଇଏ ହେଲେ ସଞ୍ଜୟ। ସଞ୍ଜୟଙ୍କର ମେକଅପ୍ ଚାଲିଛି। ତ କ'ଣ ହେଇଗଲା ଏପଟେ? ଗୁନୁ କାହିଁ ରାଗୁଛି ସେ?
ସେ ମଲା ବେଳକୁ ରାଗି ଯାଉଛି।
କ'ଣ ପାଇଁ ରାଗୁଛୁ?
ବୁଲବୁଲର ମଟର କିଏ ଖାଇଦେଲେ?
କ'ଣ ହେଇଛି?
ବୁଲବୁଲ ଆକ୍ଚୁଆଲି 2 ପ୍ୟାକେଟ୍ ଗ୍ରୀନ୍ ମଟର ଆଣିଥିଲା, ତାକୁ ଲୁଚେଇ ଖାଇ ଦେଇଛନ୍ତି, ସେଥିପାଇଁ ସେ
ଏଇ କେହି ନୁହେଁ, ଏଇ ଖାଇଛନ୍ତି। ଏଇ ହିଁ ଖାଇଛନ୍ତି, କେହି ଖାଇନାହାନ୍ତି।
ଆଉ ଯିଏ ଖାଇଛି ସେଇ ହିଁ କହିବ ନା।
ମୋର ମଟର ଫେଭରେଟ୍ ତ, ସେଥିପାଇଁ ଖାଇଦେଲି।
ସଞ୍ଜୟ।
ବାସନ୍ତୀ ବାପାଙ୍କ ଖାଇବା Trick ଦେଖ, ବିସ୍କୁଟ ଘରେ ପାଣି ପୁରେଇ ଦେଇଛନ୍ତି।
Sorry, Shaktimaan.
ଏପଟେ ଆମର ଏଇ ବାସନ୍ତୀ ବିସ୍କିଟ ଖାଉଛି। ବବୁଲୁ ଏବେ ମାଡ଼ ଖାଇବ। ସେ ଜାଣିଛି ମ୍ୟୁଜିକ୍ ବାଜିଲେ କପିରାଇଟ୍ ଲାଗିବ, ମ୍ୟୁଜିକ୍ ବଜେଇକି ଦୌଡ଼ିଲା କାଳେ ମାଡ଼ ଖାଇବ ବୋଲି। ଆଉ ଏଠି ହେଲି ମୁଁ, ଦେଖାଯାଉନି କାହିଁକି ନା ହଁ, ଆକ୍ଚୁଆଲି ତ ଏମାନେ ସବୁ ବାହାରିଲେଣି ଆଉଟଡୋର୍ ଯିବେ ବୋଲି।
ଏ ଲାଇଟ୍ ପାଖକୁ।
ଆମେମାନେ ରେଡ଼ି ହଉଛୁ ଫିଲହାଲ।
କାନ୍ଦିବୁ ଯାଉଛୁ ଆଉଟଡୋରରେ।
କାହିଁକି?
ଆକୁ ଧରି ଧରି।
ଆକୁ ଧରି ଧରି ନା ଆ ମାଡ଼ ଖାଇବୁ ଆ।
କେବଳ ଇଏ ୟାରି ଯୋଗୁ କେବଳ ଭାଇ ଭଉଣୀ ଦିଟା ହିଁ ହଇରାଣ ହଉଛୁ।
ମାଡ଼।
ବବଲୁ କାଲି କରେଣ୍ଟ ଖାଇକି ଶୁଖି ଯାଇଛି ତା ମୁହଁ।
ଚାଲ। ହେ, ମଟର କିଏ ଖାଇଦେଲେ? ଏବେ କ'ଣ ଚିପ୍ସ ନେଇକି ଯାଉଛି?
ମଟର ଖାଇଦେଲେ, ଚିପ୍ସଟା ମୁଁ ଖାଇଦେବି।
ମଟର କାଇଁ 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 ଅଛି ଅଛି।
ସେଟା ଚିପ୍ସ।
ବିଙ୍ଗ ସିଆଡ଼େ।
ତେଡ଼େ ମେଡ଼େ, ତମେ ତେଡ଼େ ମେଡ଼େ ହେଇଯିବ।
ତେଡ଼େ ମେଡ଼େ। ଚାଲ, ବାଏ ବାଏ।
Bye bye.
ଏଇଠି ବବଲୁ ଖାଇବ ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼। କାଇଁ ବଜାଉଥିଲୁ? କାଇଁ ମ୍ୟୁଜିକ୍ ବଜାଉଥିଲୁ?
ଜାଣିନଥିଲି, ଏଠି ଷ୍ଟାଟସ୍ ଦେଖିଲା ଆସିକୁ।
ଆଉ ଏଠି ମୁଁ ଏବେ ରେଡ଼ି ହବାକୁ, ଅଧା ରେଡ଼ି ହେଇଥିଲି, ତ ମୁଁ ଯାଉଛି ଫୁଲ୍ ରେଡ଼ି ହେବି, ତାପରେ ଆପଣମାନଙ୍କ ସହିତ ଦେଖା କରିବି। ବାବୁଲୁ, କେମିତି କରିବା?
କେମିତି?
ଏକ୍ସପ୍ରେସ୍ ମାମୁନି ଆସିକି ପହଞ୍ଚିଗଲେ ଆମ ଫ୍ଲୋରରେ। ସେପଟେ ଏକ୍ସପ୍ରେସ୍ ସୋନାଲି ବି ଆସିକି ପହଞ୍ଚିଗଲେଣି। ସିଏ ତାଙ୍କର କେଶ ସଜାଡ଼ୁଛନ୍ତି।
ସୋନାଲି ଚାବୁକ ମାର। ୟେସ୍, ବାह, ଆଡ଼େ।
ନାଇଁ, ମାମୁନି କାଲି
ମାନେ ଏଇଟା ସରିବା ପରେ ଯାହା ଉପରେ ରାଗ ଥିବ,
ଦି ଚାରି ଥର ବାଜିଛି ଭାଇ, ମୋ ଜୀବନ ପଳେଇଛି ତା ଦେହରେ।
ଯାହା ଉପରେ ରାଗ ଥିବ ତା ଉପରେ ଶୋଧି ଦେଇକି ପଳେଇବ।
ଭାଇ।
ଚାବୁକ ଆଉ ହାତରେ ମାଡ଼ ହବ ଯୋଉଠି ରାଗ ଥିବ। କାଲି ମାମୁନି ମାରୁଥିଲା ତ।
ଭାଉଜ, ତମେ ଆଗେ ରେଡି ହବନି?
କେମିତି ମାରୁଥିଲା।
ଆଚ୍ଛା, ଇଏ ଭାଉଜ ଭାଉଜ କାଇଁ ଲଗେଇଛି?
ତା କୋଉ ଭାଇର ଭାଉଜ ହେଇଥିବ ମାମୁନି, ସେ ଜାଣିପାରୁଥିବ।
ପ୍ରଥମ ପ୍ରେମର ପ୍ରଥମ
ସେ ଆକ୍ଚୁଆଲି ମୋ ସ୍ୱାମୀକୁ ଭାଇଠୁ ବଳିକି ମାନୁଛି।
ଭାଇ ବୋଲି ମାନୁଛି।
ଲେଖୁଛି
ଓହୋ, ରହ ରହ, ଅପା ଏଇଠୁ ଉଠିଲେ ମୋତେ ଦବୁ।
ବଳିକି।
ମୋର ସରିଲାଣି, ନେଇଚାଲ।
ନେଇ ଚାଲନ୍ତୁ ଆପଣ, ନିଅନ୍ତୁ ଆରାମସେ। ପାର୍ଲର ଗଲେ ଶୁଭିବ। ଅପା, ଆଇବ୍ରୋ ବଢିଯାଇଛି, କଣ କରିବି?
ହଁ, ନାଇଁ, ଆରେ ସୁବିଧା ଦେଖେଇକି ଗଲେ ସେମାନେ ବି। ମୁଁ ବି ପ୍ରାୟ କରେ ଘରେ, ଆଇବ୍ରୋଜ୍ କରିପାରେ ନା।
ଆଉ କଣ କରନ୍ତି?
ଓନ୍ଲି ଫେସ୍ କରିପାରେ। ଧର ଏମର୍ଜେନ୍ସି ପଡ଼ିଲା, ପାର୍ଲର ଯାଇ ହେଉନି, ଆଉ କ'ଣ କରିବି?
ସେଇଥିପାଇଁ ତ ମୁଁ ଯାଇନି ନା।
ସେଇଆ କାଳିଆ ଯୋଉ ଦେଖୁଛି, ମୁଁ ସେଇଟାକୁ ଦେଖୁଛି। କାଳିଆ କେମିତି ଅନେଇଛି।
କାଳିଆ ଶିଖୁଛି ତା ସ୍ତ୍ରୀକୁ ପାର୍ଲର ଛାଡ଼ିବନି, ତା ପଇସା ଅଧିକା ଖର୍ଚ୍ଚ ହେଇଯିବ। ଏଇଟା ଶିଖିଗଲେ ଏଥିରୁ କରିବ।
ହଁ, ପାର୍ଲର ପଇସାଟା ବଞ୍ଚିଯିବ ନା। କାଳିଆ, ତମେ କ'ଣ ଶିଖୁଛ? ଏମିତି ଯୋଉ ନିରିଖେଇକି ଦେଖୁଛ, କ'ଣଟା ଶିଖୁଛ? ହେଁ, ଆଇବ୍ରୋ ହେଲା ହେଇଗଲା।
ଗୋଟେ ପଟ ହେଇଗଲା। ଏତେ ଆଇବ୍ରୋ ହେଇଯାଇଛି ଅପା, ସୁଟିଂ କରିହବନି, ପୁରା ଦେଖାଯିବ କ୍ୟାମେରାରେ।
ହଁ। ଏ।
ଆପଣ ଏଇଥିରେ ଫେସ୍ କରନ୍ତି ନା?
ହଁ, ମୁଁ ଫେସ୍ କରିପାରେ। ଭଲ ସ୍କିନ୍ ନା, ବେଶୀ ହେୟାରି ନୁହଁ। ପ୍ରେମର କୁଗ ସରିଯାଉଛି। ୟା ବିଷୟରେ ମାମୁନି କ'ଣ କହିବ? ମାମୁନି, ମାମୁନି।
ମୁଁ ଆଉ କିଛି କହିପାରିବିନି।
କାହିଁକି ବା?
ମୋତେ ବହୁତ କଷ୍ଟ ହଉଛି।
ଅନାନି ବି ମୁଁ ଚେହେରା।
କାଳିଆ ଗୋଟେ ଡ୍ରେସ୍ ଦେଇପାରିନି, ଭାରି କଷ୍ଟ ହଉଛି।
କାଳିଆକୁ କାହିଁ ଡ୍ରେସ୍ ଦେବି ମ? ତୁ କ'ଣ କରୁଛୁ କି ମୁଁ ତୋତେ ଡ୍ରେସ୍ ଦେବି? ଯୋଉ ତ ମେକଅପ୍ ତୁ ଛାଡ଼।
କାଳିଆର ଏମିତି କି ଦୁଃଖରେ କାଳିଆ।
ଅପା, କାଲି ବିଶ୍ୱାସ କରିବେନି, ତାର ମୁଡ୍ ନଥିଲା ବୋଲି ମାନେ ମେକଅପ୍ ବୋଧହୁଏ ମୋର 3 ମିନିଟ୍ରେ ସେ ମେକଅପ୍ ସାରିଛି। ବେସ୍ ମେକଅପ୍ ଦେବ 3 ମିନିଟ୍, ମାନେ ମାନେ ଜାଣି ଶୁଣିକି ସେ
ମାସେ ଚଳିଯିବ। ନାଇଁ,
ଏଇ ହାତ ଯାହା ମୋର ବାଜିବ, ସେ ଷ୍ଟାର ହେଇଯିବ।
କୋଉ ହାତ ଦେଖା। ଏଇ।
ଏଇ ତାର ଏଇ ହାତ।
ସେ କେତେ ଜଣ ଷ୍ଟାର କରିସାରିଲାଣି ନା।
ଉଫ୍, କାଳିଆକୁ ନେଇକି କେତେ ସାରା ଚର୍ଚ୍ଚା ନା।
କାଳିଆ, ସିରିଏଲ ସରିଯିବ, ତୁ ଆମକୁ ମିସ୍ କରିବୁନି?
ମିସ୍ କରେ କଣ, ରଜରେ କଣ କରିବି?
One and only makeup man.
ଆଁ?
ରଜରେ କଣ କରିବି?
ସେ
କାଲି ବାପା, କାଳିଆ ଆମକୁ ମଟନ ଭୋଜି ଦବ।
ଭଲ ତମମାନେ ଖାଇବ ନା।
କାଳିଆ ରୋଷେଇ କରିଦବ।
କାଳିଆ ଭଲ କୁକ୍, ସେ ଭଲ ରୋଷେଇ ହଁ, ସେ ଭଲ କୁକ୍ କରିପାରେ।
ତୁ କଣ ରୋଷେଇଆ ବେ? ଦେ ବିନ୍ଦି ଦେ। କଥାବାର୍ତ୍ତା କରୁଛୁ ଏତେ ବଡ ବଡ ବିନ୍ଦି କାଇଁ? ବଡ ବଡ ମେକଅପ୍ ମ୍ୟାନ୍, ଆମକୁ କିଛି ଜିନିଷ ନାହିଁ ପାଖରେ।
ସାଙ୍ଗେ ସାଙ୍ଗେ ଟେକି ଦଉଛ, ସାଙ୍ଗେ ସାଙ୍ଗେ ଗଳେଇ ଦଉଛ।
କାଳିଆ ଫେସ୍ ଚାଲୁଛି ନା ନାଇଁ,
ମୁଁ କାଲି କିନ୍ତୁ କାଳିଆକୁ ମେକଅପ୍ ଦେବି।
କାଲି।
ତୋ ମୁହଁରେ କୋଉ ଷ୍ଟିକ୍ ଲାଗିବ ରେ ବାବା?
ଏଲି ଏନଜି।
ଏନଜି, ଏଲି ବି ଲାଗିବନି, ଏନଜି।
ଏଲି ଲାଗିବ, ଏନଜି ଲାଗିବ।
ଏନଜି ମାନେ not good, ସେଇଟା ଲାଗିବ ତ। Not good କରନ୍ତୁ ତା ମାନେ।
ଓହୋ।
ଭଗବାନ, ଏମିତି ମାନେ ଏଇ କାଳିଆ
କାଳିଆ ସରିଯିବ ପ୍ରେମର କୁଗ।
ହଁ।
ଆଉ ଦେଖାଇ ପାରିବନି।
କାଇଁ ଦେଖାଇ ପାରିବନି ବାପା?
ଆରେ ଦେଖା ହବ, ବଟ୍ ଏଇ ମାହୋଲ, ଏଇ ସେଟ୍ ଏମିତି ଦେଖା ହବ ବୋଲି କିଛି ମାନେ
ନା। ଦେଖା ହବନି। ଆମେ ଏଲିଅପାର ମୋର ତ ପ୍ରାୟ ଟାଇମ୍ ଦେଖା
ଦେଖା ହବ, ବ୍ଲଗ ବନେଇବା।
ଆମେ ଆମ ତିନି ଜଣଙ୍କୁ ସବୁବେଳେ ଏକାଠି ପାଇବା।
ସାଇ, ମାମୁନି, ମୁଁ।
ଟିକେ ମତେ ଟାୱେଲ।
ଚାଲନ୍ତୁ।
ସୋନାଲି ଅପା ଯଦି ଆମେ ଡାକିବୁ ଆସିବେ ଯଦି, ତ ଆସିବେ।
ସୋନାଲି ଅପାଙ୍କୁ ଟାଇମ୍ ହବନି, ବିଲକୁଲ ଟାଇମ୍।
ସେ ବଡ ବଡ ଲୋକ, ସେ
ସୋନାଲି ଅପାଙ୍କୁ ଏବେ ମାନେ ଅଫର ଅଫର ଅଫର, ସେ ବ୍ୟସ୍ତ, ଏତେ ବିଜି ଯେ କୋଉ ଅଫର ଚୁଜ୍ କରିବେ ସେ ବୁଝିପାରୁନାହାନ୍ତି। ସେଥିପାଇଁ ସେ ବିଲକୁଲ ଏବେ ଟାଇମ୍ ଦେଇପାରିବେନି ନା ରେ ସୋନାଲି?
ନାଇଁ, ଆକ୍ଚୁଆଲି ସେ ବ୍ଲଗ ଫ୍ଲଗ ମୁଁ ବନେଇନି। ମୁଁ ଭାବୁଛି ବନେଇବା ଉଚିତ, ମାନେ it's high ଟାଇମ୍।
ଟିକେ ବ୍ଲକ୍।
କଣ?
ବ୍ଲକ୍।
କଣ?
ବ୍ଲଗ।
ତମେ କହିଲ ବ୍ଲକ୍ ଫ୍ଲକ୍ ତ।
ବ୍ଲଗ ନାଇଁ ତ, ବ୍ଲଗ କହିଲି ବା।
ନାଇଁ, ବ୍ଲକ୍ ଫ୍ଲକ୍ କହିଲ।
ଚାଲ ବନା ଯିଏ ଯାହା।
ଓ, ବ୍ଲଗ ଫ୍ଲଗ, ଆଚ୍ଛା, ବ୍ଲଗ ଫ୍ଲଗ ଯୋଉ କହିଲ।
ବ୍ଲକ୍ କହିବ ନା।
ହଁ, ଏବେ ଟିକେ ବ୍ଲଗ ବନେଇବାକୁ ପଡିବ।
ହଁ, ବାସ୍, ଦେଖିଲ କେତେ ବଢିଆ ଶୁଭିଲା।
ହଁ?
ଇଏ ବି ଗୋଟେ କଣ୍ଟେଣ୍ଟ ନା?
ହଁ, ନିହାତି।
ଇଏ ବି ଗୋଟେ
ବାଧିବ ନା, ଆମେ ବ୍ଲଗ ବନଉଛେ ତ ଟିକେ
ଯେମିତି ସୁଟିଂ ଫୁଟିଂ କହିଲେ ବାଧିବ।
ବାଧିବ। ଆଉ ସୁଟିଂ ପୁଣି ଫୁଟିଂ ନା, କେବଳ ସୁଟିଂ।
ନହେଲେ ତ
ଓହୋ, ଏଇ ମାହୋଲକୁ ହଁ, ମୁଁ ସତରେ ମୋର ତ ଏବେ ଜଷ୍ଟ ସରିବାକୁ ଥିଲା ପଡ଼ିଲା, ତେଣୁ ଏଇ ମାହୋଲକୁ ମିସ୍ କରିବୁ। କାହାର ଫୋନ୍ ଆଇଲାଣି?
ମେସେଜ।
ହଉ, ରେଡ଼ି ହେଇଯିବା। ଏଠି ସୋନାଲି ତାର ମେକଅପ୍ ସରିଲାଣି, ଏଠି ମାମୁନିର ମେକଅପ୍ ପାଖାପାଖି ସରିଲାଣି ନା ମାମୁନି? ମାମୁନି ଆରେ ମେକଅପ୍ରେ ବିନ୍ଦି କାହିଁ ପିନ୍ଧି?
ପିନ୍ଧି ନା ଅପା।
ହଁ, କ'ଣ ପାଇଁ ମାନେ?
ସବୁବେଳେ।
ମୁଁ ସବୁବେଳେ ଆଗ ବିନ୍ଦି।
ହଁ, ଆଗ ବିନ୍ଦିଟା ସବୁବେଳେ ପିନ୍ଧି।
ହଁ, ମୁଁ ସବୁବେଳେ ବିନ୍ଦି ଲଗାଏ, କାହିଁକିନା ମୋ ଆଇବ୍ରୋ ଯେତେବେଳେ କରେ ତ ମତେ ଟିକେ ଲାଗେ ଯେ ହଁ, ସିଧା ଅଛି ବୋଲି। ତାପରେ ଲିପଷ୍ଟିକ୍।
ଆଚ୍ଛା, ସେଥିପାଇଁ।
ତାପରେ ଅପା, ମୁଁ କେମିତି ବସୁଛି, ଆପଣ ବ୍ଲଗ ବନଉଛନ୍ତି।
କ'ଣ ବସିଛି? ଆମେ ତ ବସିଛେ, ମେକଅପ୍ ହଉଛି ଆଉ କ'ଣ? ମୋର ମେକଅପ୍ ହେୟାର ଷ୍ଟାଇଲ୍ ସବୁ ସରିଗଲାଣି, ଖାଲି କଷ୍ଟ୍ୟୁମ୍ ପିନ୍ଧିନି, ପିନ୍ଧିବି, କାହିଁକିନା ଆଉଟଡୋର୍ ସମସ୍ତେ ଯାଇଛନ୍ତି, ସେପଟେ ରେଡ଼ି ମାନେ ସେପଟୁ ଆସିଗଲେ ସିଗ୍ନାଲ, ତାପରେ କଷ୍ଟ୍ୟୁମ୍ ପିନ୍ଧ।
କଷ୍ଟ୍ୟୁମ୍ ପିନ୍ଧା ହବ। ଏବେ ଆମେ ଖାଇକି ଆସିକି ଦେଖନ୍ତୁ କେତେ କଷ୍ଟ, ଖାଇକି ଲୋକମାନେ ଘରେ ଶୋଇ ପଡୁଛନ୍ତି, ଆମେ ଏଠି
ଖାଇକି, ହଁ।
ଏତେ ଝାଳ ବୋହିଲା ଯେ ମୁଁ ଭାବିଲି ଏମିତି ଅପେକ୍ଷା ନ ଖାଇବା ଭଲ। ଖାଇକି ଯଦି ଏତେ ଝାଳ ବାହାରିବ, ଏନର୍ଜି ସବୁ ସରିଯିବ।
ନାଇଁ, ଆକ୍ଚୁଆଲି ଆମେ ଯୋଉଠି ଖାଉ ସେଠି ଫ୍ୟାନ୍ ଥାଏ। ତ ଆଜି ଯେହେତୁ ସେଟ୍ରେ କେହି ନାହାନ୍ତି, ସେଠି ଫ୍ୟାନ୍ ରଖିବାକୁ କେହି ନଥିଲା। ଆମକୁ ଜୋରେ ଭୋକ ଲାଗୁଥିଲା। ଭୋକ ଏତେ ଜୋରେ ଲାଗିଲା ଯେ ଅପାଙ୍କର ମୋର ଯାଇ ସେଠି ବସି ପଡ଼ିଲୁ। ତ ଆମେ ବସିଲା ପରେ ସୋନାଲି ବି ଖୋଜି ଖୋଜି ଯାଇକି ଆମକୁ ଦେଖାଉଛି, ସିଏ ବି ଜାଣିନଥିଲା ଯେ ସେଠି ଫ୍ୟାନ୍ ନାହିଁ ବୋଲି।
ଫ୍ୟାନ୍।
ଆକ୍ଚୁଆଲି ଖାଇଲା ବେଳେ ଗରମ ହୁଏ, because ଆମର ସବୁ ମସଲ୍ସ ନା ମାନେ ଏନଗେଜ ହେଇଯାନ୍ତି ଖାଇବାଟାକୁ ହଜମ କରିବା, ସେଥିପାଇଁ ଝାଳ ହୁଏ।
ଗୋଟିଏ ଜାଗାରେ। ଗୋଟିଏ ଜାଗାରେ ତ ସେ ଗୋଟେ ଜାଗାରେ ଏନଗେଜ ହେଇଯାଇଥିଲେ ବୋଲି ଏବେ ସମସ୍ତେ ଆସିକି ଟିକେ ଏସି ଆଗରେ ବସି ପଡ଼ିକି ମେକଅପ୍ ହଉଛନ୍ତି।
ଆଉ ଆମ ବବଲୁ ବି ବାହାରେ ଖାଇକି ଝାଳ ହେଇଯାଇଛି, ସିଏ ବି ଆସିକି ଏସି ଆଗରେ ମୁହଁ
ହଁ, ବବଲୁ ବବଲୁ ତ
ଅପା ତା କଥା କୁହନ୍ତି, ଗୁରୁବାର ଆଜି ସେ ଅଣ୍ଡା ଖାଇଛି।
ହଁ।
ଗୁରୁବାର ଆମ ପୁଅ ପିଲାଙ୍କ କଣ?
ପୁଅ ପିଲାମାନେ, ହଁ, ପୁଅ ଝିଅରେ କଣ ଅଛି?
ପୁଅ ଝିଅରେ
ଗୁରୁବାର ତୁ ଅଣ୍ଡା ଖାଇଛୁ, ଛି ଛି।
हाँ, ठीक है, मत खाओ, काम करो।
ଆଚ୍ଛା, ଛୁଆଟା କଣ କହିବି ତତେ? ତୁ କଣ ସେ ଏସି ଭିତରେ ମୁହଁଟା
ଛୁଆ ଠିକ।
कस्टम चेक करो।
ପୁରେଇ ଦବୁ କି ରେ?
ନାଇଁ, ଏସି ଚାଲୁ ଚାଲିଲାରେ ମୁଁ ଟେଷ୍ଟିଂ କରୁଛି ଟିକେ ଥଣ୍ଡା ଅଛି।
कस्टम करने के लिए जा रहा हूँ। आउटडोर है, कटक
ଟେଷ୍ଟିଂ ନା?
ଟେଷ୍ଟିଂ ନା।
ଟେଷ୍ଟ କରୁଛି ଲୁଣ ଲଙ୍କା ରାଗ ସବୁ ଠିକ ଠାକ ଅଛି କି ନାହିଁ।
नहीं, ठीक है।
ଏଇଠି ତ ବାସନ୍ତୀ ଚୁଟି ବାଉଳା ମାଉଳା କରିକି ବଇଛି,
ठीक है,
ଅପା, ଆମର ଅଧା ଅଧା
କୁଆଡ଼େ ଗଲା?
करता हूँ।
ଆର୍ଟିଷ୍ଟଙ୍କର ଫାଇନାଲି।
ଏଇଠି ସଞ୍ଜୟ ଶୋଇକି ତାଙ୍କର ଫୋନରେ କଥା ହଉଛନ୍ତି।
ହ୍ୟାଲୋ।
ଓହୋ, କଣ ହେଲା?
ଇଏ କଣ ହେଲା?
ବହୁତ ଗରମ।
ଓ ହଁ, କଣ କହୁଥିଲ ମାମୁନି?
ମୁଁ କହୁଥିଲି କି ଆମର ପ୍ରେମର କୁକ ମାନେ ସରିନି, ସରିବ ଆଉ 2 ଦିନ ଅଛି, କିନ୍ତୁ ଆମର ଅଧା ଅଧା ଆର୍ଟିଷ୍ଟଙ୍କର ସରିଯାଇଛି।
ହଁ, ସ୍ମିତା ଆପା କି ସାଇ,
ଯେମିତିକି ସ୍ମିତା ଆପା ହେଲେ କି ଜ୍ଞାନ ଭାଇ ହେଲେ କି ଜ୍ଞାନ ଭାଇ ତାଙ୍କ ନା, ହଁ, ଜ୍ଞାନ ଭାଇ ହେଲା କି
अरे वो ब्लॉग बना रहे थे,
ସାତ୍ବିକ ଭାଇନା।
ସାଇ, ସାତ୍ୱିକୀ ଭାଇନା ଆଉ ସାଇ, ଏମାନଙ୍କର ପ୍ରାୟ କାଲି ସରିଯାଇଛି।
बोले संजय
ସେମାନେ ଆଜି କିଏ ଆସିନାହାନ୍ତି। ଆଉ ମେକଅପ୍ ରୁମ୍ଟା ବହୁତ ଅଧୁରା ଅଧୁରା ଲାଗୁଛି, ଖାଲି ଖାଲି ଲାଗୁଛି, ଭଲ ଲାଗୁନି ମନଟା।
ଖାଲି ଲାଗୁଛି।
ଖାଲି ମନ ବୁଝିବା ପାଇଁ ଜଲ୍ଦି ଜଲ୍ଦି ସୁଟିଂ ଯାହା ବି ହେଲେ ତ ଗୋଟେ ଦିନ ଅଛି, ସରିବ ବି, ଯାହା ଯାହା ହେଲେ ବି ସରିବ।
ଚାଲ ତ ଚପଲ ନାହିଁ କି?
ଆରମ୍ଭ ଅଛି ମାନେ ଶେଷ ତ ହବ ହିଁ ହବ।
ଆରମ୍ଭ ହେଇଛି ମାନେ ଶେଷ ତ ନିଶ୍ଚୟ ହବ, କିନ୍ତୁ ମନ ଦୁଃଖ ହଉଛି, କାହା ସହିତ କିଛି ସେୟାର କରି ହଉନି। ମନ ଭିତରେ ସବୁ କଥା ଅଛି। କାଲି ଯେତେବେଳେ ସୁଟିଂ ସରିଯିବ, ମୁଁ ଭାବୁଛି ବହୁତ କାନ୍ଦିବି।
କାନ୍ଦିଲା ବେଳେ ମାମୁନି କହେ ମତେ ଡାକିଦବ, ମୁଁ ବ୍ଲଗ ବନେଇଦେବି।
आप खाने के बाद
ଅପା, ମୁଁ ଗୋଟେ ବାଲ୍ଟି ରଖିଛି।
वीडियो कॉल करो, वीडियो कॉल करो,
ଆଁ, କାହିଁକି?
ଗୋଟେ ବାଲ୍ଟି ରଖିଛି। ମାମୁଁ ବାପା କାନ୍ଦିଲେ ତାକୁ ମୁଁ ରଖିବି।
ରଖିକି କଣ କରିବୁ? ଗାଧେଇବୁ?
हाँ, लिखने के बाद चलेगा, कुछ प्रॉब्लम नहीं,
ଗାଧେଇବି ତାପରେ।
ହଁ, ରଖିକି ଡେଲି
चलेगा, खाने के बाद।
ସତ କଥା, ଆମେ ଏଇଠି ଆସିଲା ପରେ ଏଇଠି
ପୂଜା କରିବୁ।
चाय तो
ସମସ୍ତଙ୍କ ସାଙ୍ଗରେ ଆମେ ମନ କଥା ସେୟାର କରିପାରୁ, କାହିଁକି ନା
अरे तुम तो बोलूंगा तो तुम चिढ़ जाओगे, तो
ସତ କହିବାକୁ ଗଲେ ଆମେ ଆର୍ଟିଷ୍ଟ, ମୁଁ ମୋ କଥା କହିପାରିବି, ଯେତେ ତମେ
ହଁ
जब जब भी आओगे तब भी कॉल करो
ଘରେ ମାନେ ଘୁଲମିଲକି ଥାଅ,
ହଁ
ना।
କିନ୍ତୁ ଏଠି ଆସିଲା ପରେ ଯୋଉ ରିଲାକ୍ସେସନଟା ଥାଏ ନା,
अब काम है, काम खत्म करो जब भी।
ହଁ,
ସେଇଟା ଆଉ କୋଉଠି ନଥାଏ,
हाँ,
କୋଉଠି ନଥାଏ, ସତ କଥା ବାପା।
କୋଉଠି ନଥାଏ। ତ ଏଠି ଆସିଲା ପରେ କିଛି ନହେଲେ ମତଲବ କାମ ନଥାଏ ଗୋଟେ, ହଁ, ଟେନସନ୍ ନଥାଏ, ଏଇଟା କରିବାକୁ ଅଛି କି ସେଟା ଦବାକୁ ଅଛି, ସେ କାମ କରିବାକୁ ଅଛି, ତ ସେ ସବୁ
मैं जा रहा हूँ कस्टम करने के लिए, कटक लेना पड़ेगा। खाना तो इधर नहीं है, खाना कटक लेके जाओ, उधर जाओगे तो प्रॉब्लम। पहले आप
କେବଳ
ନଥାଏ
आओ तो चलेगा, फिर करना
ଫୋକସ୍
କାମ ଉପରେ।
रास्ते में कुछ काम है।
କାମ ଉପରେ।
ଏଇଟା ହଉଛି ରିଅଲ ଫ୍ୟାକ୍ଟ।
ଆଉ ଯେତେବେଳେ କାମ ନଥିବ ବସିକି ଗୁଲି ଖଟି,
नहीं, अभी नहीं है, चांस नहीं है।
ଆମ ଭଳିଆ।
ବାସ୍। କାମ ନଥିଲେ ଗୁଲି ଖଟି।
ତ ଫାଇନ୍।
ତ ନିହାତି ବହୁତ ମିସ୍ କରିବି, ମୁଁ ସମସ୍ତଙ୍କୁ ମିସ୍ କରିବି।
ସୋନାଲି ବେଶୀ ମିସ୍ କରିବ।
ସେ ସାଇଲେଣ୍ଟ ହେଇଯିବ, ସେ ସ୍ପିଚଲେସ୍ ହେଇଯାଇଛି, ସେ କିଛି କହିପାରୁନି। କେତେ ସେ କାଜଲ ଲଗେଇ ପାରୁନି ଅପା, ଆଖିରେ ଦେଖୁ ତା ଆଖିରେ ଲୁହ ପୁରା ଛଳଛଳ ହେଇଗଲାଣି।
ସେ ବହୁତ ମତଲବ ଏ ହଁ, ଦେଖା ଏଇଠି ଜୁମ୍ କରିଦବା।
ମୋର ଆଉ ଟିକେ ଲୁହ ବୋହିବା ଜର୍ଜରିତ ହେଇଯାଇଛି ମୁଁ।
ସେ କଣ କହିବେ ଭାବୁଛନ୍ତି ଭାବିକି।
ସେ ଜର୍ଜରିତ ହେଇଯାଇଛି ପୁରା।
ମୁଁ ଜର୍ଜରିତ ହେଇଯାଇଛି ପୁରା ଭିତରୁ, ସେখাନେ ଲୁହ ବୋହିବା ବାକି ଅଛି।
ଜର୍ଜରିତ।
ଭାବୁଛନ୍ତି କଣ କହିବେ।
ହଁ, ତ ଇଏ ଗଲା। ଆଉ ଗରମ କମିଲା?
ପ୍ରେମର କୁହୁକ ବନ୍ଦ ହେଇଯାଉଛି।
ତମେ ବି କାନ୍ଦିବ ନା କଣ?
ଯାତ୍ରା ପେଣ୍ଡାଲ ଏବେ ଖୋଲା ହେଇଯିବ।
ଏଇଠି ବାସନ୍ତୀ ବସିଛି।
अरे ये।
ବାସନ୍ତୀ କ'ଣ କରୁଛୁ? ସେ ତାର ମୋବାଇଲରେ ବ୍ୟସ୍ତ।
କଣ ପିଲା ପଡିଟେ ଦେଇଦେଲ ପିନ୍ଧିକି ଚାଲିଗଲେ।
ସେ କିଛି କହିବନି। ସେ ଆପଣଙ୍କ ବ୍ଲଗରେ ଆସିଲେ ଆପଣଙ୍କର ଭ୍ୟୁଜ ଅଧିକା ବଢିଯିବେ ତ, ସେଥିପାଇଁ ସେ ଆପଣଙ୍କ ବ୍ଲଗରେ କିଛି କହିବନି, ପାଟି ବନ୍ଦ ରଖିଛି।
ଅପା କାଲି ଆପଣ ମଟନ ଭୋଜି ପାଇଁ କେତେ ଟଙ୍କା ସେୟାର କରିଥିଲେ? ସତ କହିବେ।
ଆଦାୟ ହେଇନି ପଇସା ଏପର୍ଯ୍ୟନ୍ତ, ଆଦାୟ ହେଇନି, ଆଦାୟ ହେଲେ ହଁ
ଆବେ ହବ, ସତ କହିବେ କେତେ ଦେଲେ ଆପଣ?
ସତ କହିବାକୁ ଗଲେ ମୁଁ ମଟନ୍ ଭୋଜିରେ ସାମିଲ ହେଇପାରିବିନି କି କାଲି ମୋତେ ଟଙ୍କା ଦେବାକୁ ବି ମନା, ସେଥିପାଇଁ ମୁଁ ଦେଇ ବି ପାରୁନି।
ଅପା ଦିଅନ୍ତୁ।
Okay, thank you,
ମୁଁ ମିଛ କହିପାରେନି।
thank you. ହଁ, ପିନ୍ଧି
ହଁ, ତ ଇଏ ଥିଲା ଆମର ଏଇ ଭିଡ଼ିଓ।
ପଳେଇଲେନି ନା।
ଛୋଟ ହଉ ବଡ଼ ହଉ, ତାକୁ ଟିକେ ଆପଣମାନେ ଦେଖିକି ଭଲ ପାଇବା ଦେବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୁଁ ଜାଣିଛି ଆପଣମାନେ ଏଇ ମାହୋଲ ଆଉ କେବେ ପାଇବେନି।
ଭଲ ଲାଗିଲେ ସେଠି ଘରେ ବସି ବସି ତାଳି ଦେବେ, ନହେଲେ ଟୋଟାଲ ଗାଳି ଦେବେ।
ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଜଣେ ଅନେଇକି ବସିଛି।
ଆଉ ସବସ୍କ୍ରାଇବ ବଟନଟାକୁ ଏମିତି ଚିପି ଦେବେ,
କେମିତି
ଏମିତି।
ଏସ୍। ତାପରେ ଚାଲନ୍ତୁ, ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ଯତ୍ନ ନେବେ। ମାମୁନି କ'ଣ କହିବ?
ବାଘ ଆସିଲେ ଡରିବେନି।
ଅପାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଲାଇକ୍ ଲାଇକ୍।
ଲାଇଭ୍ ନୁହେଁ, ଲାଇକ୍ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବୁତକ ଭିଡ଼ିଓ ତାଙ୍କର ଦେଖିବେ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଆଉ ତା ସାଙ୍ଗରେ ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଦେଖିବେ।
ଆଉ ବାଘ ଆସିଲେ ଡରିବେନି। ଏ ଡରିଗଲେ। ମୁଁ ଏମିତି ବସିଥାଏ, ବସି ଏମିତି ଚା ପିଉଥାଏ।
ହଁ ହଁ ହଁ,
ପିଉସୀ କହିଲେ, ଆବେ ତ ସିନ୍ ପଳେଇଲା। ମୁଁ ଆଜ୍ଞା ଭାଇ, ମୁଁ ଏମିତି ଛୋଟ ଛୋଟ ପଳେଇଲି। ଆବେ ତୁ ଛୋଟା ନୁହେଁ ଅଧ। ହଁ ଭାଇ।
ଆଉ ଟିକେ ପଛକୁ,
କ'ଣ କ'ଣ?
ପିଉସୀ ଯେତେବେଳେ କହିଲେ, ଆବେ ତ ସିନ୍ ପଳେଇଲାଣି, ବୋଲେ ହଁ ଭାଇ, ମୁଁ ଛୋଟ ହେଇକି ପଳେଇଗଲି।
ଆଉ ଟିକେ ପଛକୁ।
ତାପରେ ଅଧା ଷ୍ଟେଜ୍ ହେଇଛି, ଆବେ ତୁ ଛୋଟା ନୁହେଁ ଅଧ। ମୁଁ କହିଲି ହଁ।